ରାଜ୍ୟରେ ଥିବା 5T ସ୍କୁଲଗୁଡ଼ିକର ଯେପରି ଭିତ୍ତିଭୂମି ବିକାଶ ହେବା କଥା ତାହା ହୋଇନାହିଁ। ତେଣୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଥିବା ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି କେନ୍ଦ୍ର ସବୁ ପ୍ରକାର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରାୟ ପ୍ରତିଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଯାହା କେନ୍ଦ୍ର ସରକାର ଯୋଜନାକୁ କାର୍ଯ୍ୟକାରୀ ଏଠି ରାଜ୍ୟ ସରକାର କରାଉନଥିଲେ, ଯେଉଁଥିପାଇଁ କି ଆମ ଅଞ୍ଚଳର ସାମଗ୍ରିକ ବିକାଶ କରିବାରେ ଗୋଟିଏ ବଡ଼ ବାଧା ସୃଷ୍ଟି ହେଇଥିଲା।
ରାଜ୍ୟର ଶିକ୍ଷା ବ୍ୟବସ୍ଥା ସେତେ ସୁଦୃଢ଼ ନୁହେଁ। ରାଜ୍ୟରେ ଥିବା 5T ସ୍କୁଲଗୁଡ଼ିକର ଯେପରି ଭିତ୍ତିଭୂମିର ବିକାଶ ହେବା କଥା ତାହା ହୋଇନାହିଁ। ଯଦିଓ ପୂର୍ବ ସରକାର ଭିତ୍ତିଭୂମିର ବିକାଶ ଲାଗି କିଛିଟା ପଦକ୍ଷେପ ନେଇଥିଲେ, ତାହା କିନ୍ତୁ ପ୍ରହସନରେ ପରିଣତ ହୋଇଛି। ତେଣୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ନିର୍ବାଚନ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପାରୁନାହାନ୍ତି ଏବଂ 5T school ଯିବା ପାଇଁ ତାକୁ ପ୍ରମୋସନ୍ ଦିଆଯାଉଛି। ତାକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଢଙ୍ଗର ଢାଞ୍ଚା ବଦଳେଇକିରି ମଡେଲ ସ୍କୁଲ ପ୍ରତିଷ୍ଠା କରିବାର ପ୍ରକ୍ରିୟାକରଣ ଜାରି ରହିଛି। ତାହା ଖୁବ୍ ଶୀଘ୍ର ଆପଣମାନେ ବଜେଟ୍ ଉପସ୍ଥାପନା ସମୟରେ ଜାଣିପାରିବେ। ତାହା ନିଶ୍ଚିତ ଭାବରେ କିଭଳି ଭାବରେ ଶିକ୍ଷାର ଗୋଟିଏ ବିରାଟ ପରିବର୍ତ୍ତନ ହେଇକିରି ସବୁଠାରୁ ମାନବ ସମ୍ବଳ ତିଆରି କରିବାର ଏ ପୃଷ୍ଠଭୂମିକୁ ଶକ୍ତିଶାଳୀ କରାଯିବ। ଏ ପ୍ରକାରର ଆପଣମାନଙ୍କର ନୂଆ ସରକାର, ଲୋକଙ୍କର ସରକାର ନେବା ପାଇଁ ଯାଉଅଛନ୍ତି।
ଏହି ଉତ୍ସବରେ ମଧ୍ୟ ଉପସ୍ଥିତ ରହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଓଡ଼ିଆ ଅସ୍ମିତା ବାବଦରେ ଆଲୋକପାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, କେବଳ ଭିତ୍ତିଭୂମିର ବିକାଶରେ ସବୁକିଛି ନିର୍ଭର କରେ ନାହିଁ, ଗୁଣାତ୍ମକ ଶିକ୍ଷାଦାନକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି।
ଏ ବିଦ୍ୟାଳୟର ଆଗାମୀ ଉନ୍ନତି ପାଇଁ କେବଳ ଭୌତିକ ବିଶେଷତା ହେଲେ ହେବ ନାହିଁ, ଘର, ଖେଳ ପଡ଼ିଆ।
ତେଣୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଯାହା କିଛି ଆବଶ୍ୟକ, ସେ ଦିଗରେ କେନ୍ଦ୍ର ସମ୍ପୂର୍ଣ୍ଣ ସହାୟତା କରିବ।
ଓଡ଼ିଶା ତିଆରି କରିବେ। ଯେଉଁ ଅଞ୍ଚଳରେ ଗଣକବି ବୈଷ୍ଣବ ପାଣି ଜନ୍ମ ନେଇଥିଲେ, ଯେଉଁ ଅଞ୍ଚଳରେ ମା ସୁଭଦ୍ରା ମହାତାଙ୍କର ଜନ୍ମ ହେଇଥିଲା, ଆଉ ଥରେ ଏ ଅଞ୍ଚଳ ସେଇଭଳିଆ ସୁଯୋଗ୍ୟ ସନ୍ତାନମାନଙ୍କୁ ତିଆରି କରିବ, ଯିଏ ଆମ ରାଜ୍ୟର ଗୌରବ ବଢ଼େଇବେ, ଆମ ଦେଶକୁ ଦିଗ୍ଦର୍ଶନ ଦେବେ, ସମ୍ପୂର୍ଣ୍ଣ ମାନବତାକୁ ନୂଆ ରାସ୍ତା ଦେଖେଇବେ।
ସ୍ୱାଧୀନତାର ପୂର୍ବବର୍ତ୍ତୀ କାଳରେ ପ୍ରତିଷ୍ଠା ହୋଇଥିଲା ଅହମ୍ମଦ ବକ୍ସ ହାଇସ୍କୁଲ, ଯାହା ଏବେ 78 ବର୍ଷରେ ପାଦ ଥାପିଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।